ଧୀରେ ଧୀରେ ସବୁଆଡ଼େ ବନ୍ୟା ପାଣି ବଢ଼ି ଚାଲିଛି, ଜଳସ୍ତର ବୃଦ୍ଧି ପାଉଛି, ଲୋକେ ଧୀରେ ଧୀରେ ଆତଙ୍କିତ ହେଇଯାଉଛନ୍ତି। କ'ଣ ବର୍ତ୍ତମାନ ବନ୍ୟା ନିୟନ୍ତ୍ରଣ କକ୍ଷରେ ସୂଚନା ରହିଛି, ମୁଣ୍ଡଳି ନିକଟରେ କ'ଣ ଚିତ୍ର ରହିଛି? ଆସନ୍ତୁ ଯିବା ସିଧାସଳଖ ସେଠି, ଆମ ପ୍ରତିନିଧି ଦେବୀ ପ୍ରସାଦ ମହାନ୍ତି ସେଠି ରହିଛନ୍ତି। ଦେବୀ, କ'ଣ ଆପଣଙ୍କ ପାଖରେ ବର୍ତ୍ତମାନ ସକାଳୁ ସୂଚନା?
ମନୋଜ, ସାରା ଓଡ଼ିଶାର ବା ମୁଖ୍ୟତଃ ଯଦି ଉପକୂଳ ଓଡ଼ିଶା ପାଇଁ ବି କହୁଛନ୍ତି, ତାହେଲେ ଗୋଟେ ଯେମିତି ଆଗକୁ ବଡ଼ ବନ୍ୟାର ଗୋଟେ ସଂକେତ ନେଇ ମହାନଦୀ ଆଗକୁ ଆଗକୁ ବଢ଼ୁଛି। କାରଣ ବର୍ତ୍ତମାନର ଯାହା ତାଜା ସୂଚନା ଆମ ପାଖରେ ରହୁଛି, 9,80,000 କ୍ୟୁସେକ୍ ଜଳ ବର୍ତ୍ତମାନ ପ୍ରତ୍ୟେକ ସେକେଣ୍ଡରେ ମୁଣ୍ଡଳି ଦେଇ ପ୍ରବାହିତ ହେଉଛି। ଇଏ ହେଉଛି ମୁଣ୍ଡଳି ବ୍ରିଜ୍, ବିଲକୁଲ ମୋ ପଛପଟ ଆପଣ ଦେଖୁଥିବେ ମୁଣ୍ଡଳି ବ୍ରିଜ୍, ବ୍ୟାରେଜ ନୁହେଁ। ସେଇ ବ୍ରିଜ୍ ନିକଟରୁ ଆପଣଙ୍କୁ କିଛିଟା ଚିତ୍ର କ୍ୟାମେରା ପର୍ସନ ପ୍ରଭାସ ଆପଣଙ୍କୁ ଦେଖାଇବାକୁ ଚାହିଁବେ। ଏବଂ ଏଇ ମୁଣ୍ଡଳି ପର୍ଯ୍ୟନ୍ତ ଇଏ ହେଉଛି ଅସଲ ମହାନଦୀ ବା ମହାନଦୀର ପ୍ରକୃତ ସ୍ୱରୂପ। ଏଇଠାରୁ ମାତ୍ର 2 କିଲୋମିଟର ଆଗକୁ ଗଲେ ମହାନଦୀ ଦୁଇ ଭାଗ ହେଇଯାଉଛି। ସେଇଠାରୁ କାଠଯୋଡ଼ି ବାହାରୁଛି ନରାଜରୁ ଏବଂ ପୁଣି କଟକ ସହରର ପଶ୍ଚିମ ଦିଗ ଦେଇ ବୋହିଯାଉଛି ମହାନଦୀ। ତ ଏଇ ଯେଉଁ ବର୍ତ୍ତମାନ ଚିତ୍ର ଦେଖୁଛନ୍ତି, ଗତକାଲି ରାତିରେ ଯାହା ରହିଥିଲା 9,56,000 ଭଳି କ୍ୟୁସେକ୍ ଜଳ, ତାହା 9,80,000ରେ ପହଞ୍ଚିଛି। ଏଠିକାର ନିୟନ୍ତ୍ରଣ କକ୍ଷରେ ଥିବା ଯନ୍ତ୍ରୀ କହୁଛନ୍ତି ଯେ ଆଜି ମଧ୍ୟାହ୍ନ ସୁଦ୍ଧା ଜଳସ୍ତର ବଢ଼ିବାର ସମ୍ଭାବନା ଅଛି। ହୀରାକୁଦରୁ ଯେଉଁ ଜଳ ଆସୁଛି ତାହା ପର୍ଯ୍ୟାୟକ୍ରମେ ଏଠାରେ ପହଞ୍ଚୁଛି ଏବଂ ଯେଉଁ ଲାଟେଷ୍ଟ ଡେଭଲପମେଣ୍ଟ ସେଠାରେ ହେଇଛି ସେ ଅନୁସାରେ ଦେଖିଲେ ଆଜି ମଧ୍ୟାହ୍ନ ବା ଆଜି ଅପରାହ୍ନ ବେଳକୁ ମହାନଦୀର ଗର୍ଭ ଆହୁରି ଫୁଲି ଉଠିବ। ମନୋଜ, ଆଉ ଗୋଟେ ସଂଯୋଗ ଆପଣଙ୍କୁ ମୁଁ କହିବି ଯେ 1982 ମସିହାରେ ବର୍ତ୍ତମାନ ସୁଦ୍ଧା ଯେଉଁ ସର୍ବକାଳୀନ ରେକର୍ଡ ରହିଛି ମହାନଦୀରେ ଜଳ ପ୍ରବାହିତ ହେବା, 15,92,000 କ୍ୟୁସେକ୍ ଜଳ 1982 ମସିହାରେ ହିଁ ପ୍ରବାହିତ ହୋଇଥିଲା। ତାଠାରୁ ଅଧିକ ଜଳ ବର୍ତ୍ତମାନ ସୁଦ୍ଧା ପ୍ରବାହିତ ହୋଇନାହିଁ। କିନ୍ତୁ ଆଜିର ଦିନ ଏବଂ 1982ର ବନ୍ୟାର ଭିତରେ ଗୋଟିଏ ସଂଯୋଗ ରହିଛି ଯେ 82 ମସିହାର ଭାଦ୍ରବ ମାସ ଶେଷ ରବିବାର, ଯେଉଁଟାକୁ ଶେଷ ଖୁଦୁରୁକୁଣୀ ଓଷା ବୋଲି କୁହାଯାଏ, ସେହି ସମୟରେ ବନ୍ୟାର ଯେଉଁ ସମ୍ଭାବନା ରହିଥିଲା ବା ବନ୍ୟାର ଚିତ୍ରକୁ ବାଙ୍କି ଲୋକମାନେ ଅନୁଭବ କରିଥିଲେ। ଏଇଠାରୁ ପାଖାପାଖି 10ରୁ 12 କିଲୋମିଟର ଦୂର ହେବ ବାଙ୍କି ବ୍ଲକର ଓସ୍ତିଆ ଗାଁରେ, ବାଙ୍କି ବ୍ଲକର ଓସ୍ତିଆ ଗାଁରେ ସେ ସମୟରେ 1982 ମସିହାରେ ଖୁଦୁରୁକୁଣୀ ଜନିତ ଡ୍ରାମା ଚାଲିଥିବା ବେଳେ ଲୋକମାନେ ଅନୁଭବ କଲେ ଯେ ବର୍ଷା ପାଣି, ବନ୍ୟା ପାଣି ଗାଁ ଭିତରେ ପଶିଛି। ସେତେବେଳେ ସେଭଳି ଯୋଗାଯୋଗର ବ୍ୟବସ୍ଥା ନଥିଲା, ବନ୍ୟା ନିୟନ୍ତ୍ରଣ ପାଇଁ କୌଣସି ବ୍ୟବସ୍ଥା ନଥିଲା, ବ୍ୟାପକ କ୍ଷୟକ୍ଷତି ହୋଇଥିଲା। 15,92,000 କ୍ୟୁସେକ୍ ଜଳ, ପାଖାପାଖି 16 ଲକ୍ଷ ଭଳି କ୍ୟୁସେକ୍ ବନ୍ୟା ଜଳ ଏଇ ବାଟ ଦେଇ ମହାନଦୀରେ ପ୍ରବାହିତ ହୋଇଥିଲା। କିନ୍ତୁ ବର୍ତ୍ତମାନ ଗୋଟେ ଆଶ୍ୱସ୍ତିକର ଖବର ହେଉଛି ଯେ 9,80,000 ଭଳି ଜଳ ବର୍ତ୍ତମାନ ପ୍ରବାହିତ ହେଉଛି ବୋଲି ଯାହା ନିୟନ୍ତ୍ରଣ କକ୍ଷ ଆମକୁ ସୂଚନା ଦେଉଛି। ଅର୍ଥାତ୍ ସ୍ଥିତି ବର୍ତ୍ତମାନ ସମ୍ପୂର୍ଣ୍ଣ ନିୟନ୍ତ୍ରଣାଧୀନ। ଏବଂ ମୁଁ ଯେଉଁ ସ୍ଥାନରେ ଠିଆ ହୋଇଛି, ଏଇ ପ୍ରକାରର ଯେଉଁ ପଥର ବନ୍ଧ ବର୍ତ୍ତମାନ ମହାନଦୀର ଅନେକ ଅଞ୍ଚଳରେ କରାଯାଇଛି। ତେଣୁ ଜଳସମ୍ପଦ ବିଭାଗ ଦୃଢ଼ତାର ସହିତ କହୁଛି ଯେ 13 ଲକ୍ଷ ପର୍ଯ୍ୟନ୍ତ ପାଣି ଆସିଲେ ବି ସ୍ଥିତିକୁ ନିୟନ୍ତ୍ରଣ କରାଯାଇପାରିବ। କିନ୍ତୁ ତାଠାରୁ ଅଧିକ ହେଲେ କ'ଣ କହିବ ସେ ଉପରେ କେହି ବି ହୁଏତ ଗୋଟେ ନିର୍ଦ୍ଦିଷ୍ଟ ଗ୍ୟାରେଣ୍ଟି ଦେଇପାରିବେ ନାହିଁ, କାରଣ ଗୋଟିଏ ଛୋଟିଆ ଘଳିଆ ମଧ୍ୟ ଅନେକ କିଛି କ୍ଷୟକ୍ଷତି କରାଇ ଦେଇପାରେ। ଯାହା ବାଙ୍କିପଟରୁ ଆମେ ସୂଚନା ନେଇଥିଲୁ, ବର୍ତ୍ତମାନ ସୁଦ୍ଧା ବି ବାଙ୍କି ସମ୍ପୂର୍ଣ୍ଣ ରୂପେ ଯୋଗାଯୋଗ ବିଚ୍ଛିନ୍ନ ହୋଇନାହିଁ। ଏବଂ ଜିଲ୍ଲା ପ୍ରଶାସନ ଯାହା ସୂଚନା ଆମକୁ ଦେଇଛି, 22ଟି ପଞ୍ଚାୟତ, ଜିଲ୍ଲାର 22ଟି ପଞ୍ଚାୟତ ବିଭିନ୍ନ ଅଞ୍ଚଳରୁ କଟଅଫ୍ ହୋଇଛି ଏବଂ 50ରୁ ଅଧିକ ଗାଁରେ ପାଣି ପଶିଛି। ତଥାପି ଜିଲ୍ଲାପାଳ ଦୃଢ଼ତାର ସହିତ କହୁଛନ୍ତି ଯେ ସ୍ଥିତି ନିୟନ୍ତ୍ରଣ ଭିତରେ ରହିଛି ଏବଂ ଲୋକମାନଙ୍କୁ ବର୍ତ୍ତମାନ ସ୍ଥାନାନ୍ତର କରାଯିବାର ଆବଶ୍ୟକତା ରହିନାହିଁ। ୟା ଭିତରେ ଜଳସମ୍ପଦ ମନ୍ତ୍ରୀ, ଖାଦ୍ୟ ଯୋଗାଣ ବିଭାଗ ମନ୍ତ୍ରୀ, ପଞ୍ଚାୟତରାଜ ମନ୍ତ୍ରୀ ଏବଂ ପଞ୍ଚାୟତରାଜ ବିଭାଗର ସଚିବ ପର୍ଯ୍ୟାୟକ୍ରମେ ଆସି ବନ୍ୟା ସ୍ଥିତିକୁ ମଧ୍ୟ ସମୀକ୍ଷା କରି ଯାଉଛନ୍ତି। ଆଉ ଗୋଟିଏ ଥର ଆପଣଙ୍କୁ ଚିତ୍ର ଦେଖାଇବାକୁ ଚାହୁଁଛୁ ମହାନଦୀର। ବର୍ତ୍ତମାନ ସୁଦ୍ଧା ମହାନଦୀର ଯେଉଁ ଚିତ୍ର ଆମେ ଦେଖୁଛନ୍ତି ବା ମହାନଦୀ ପାଣିର ଯେଉଁ ରଙ୍ଗ ଦେଖୁଛନ୍ତି, ଇଏ ବର୍ତ୍ତମାନ ଗୋଟେ ବନ୍ୟାର ଉପକ୍ରମ ବୋଲି କୁହାଯିବ। କାରଣ ଯେତେବେଳେ ମହାନଦୀରେ ଗୋଟେ ମହାବନ୍ୟା ଆସେ, ଏ ପାଣିର ରଙ୍ଗ ସମ୍ପୂର୍ଣ୍ଣ ବଦଳିଯାଏ। ବର୍ତ୍ତମାନ ଯେମିତି ପାଣି ଟିକେ ହାଲକା ଲାଗୁଛି, ଆଗକୁ ଆହୁରି ଗାଢ଼ ହେଇଯାଇପାରେ ପାଣି, ଯେତେବେଳେ ଖଇରମାଳ, ବରମୂଳ ଦେଇ ହୀରାକୁଦର ସମସ୍ତ ଯେଉଁ ଛଡ଼ାଯାଇଥିବା ପାଣି ଆସି ଏ ଜାଗାରେ ପହଞ୍ଚିଯିବ। ଦ୍ୱିତୀୟ ତଥା ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ମହାନଦୀକୁ ଯେଉଁ ଉପର ମୁଣ୍ଡରୁ ଦୁଇଟି ନଦୀ ସଂଯୋଗ କରୁଛି, ତେଲ ନଦୀ ଓ ହାତୀ ନଦୀ, ଇଏ ଦୁଇ ନଦୀ ଉପରେ ମଧ୍ୟ ଅନେକ କିଛି ନିର୍ଭର କରୁଛି ଯେ ସେଠାରୁ କେତେ ପାଣି ଇନଫ୍ଲୋ କରୁଛି ମହାନଦୀକୁ। ଏବଂ ମହାନଦୀର ତଳମୁଣ୍ଡର କଥା ଯଦି ଆମେ କହୁଛନ୍ତି, ପ୍ରଥମ ଜାଗାଟି ହେଉଛି ନରାଜ, ଯେଉଁଠି ବନ୍ୟାକୁ ନିୟନ୍ତ୍ରଣ କରାଯାଇ କାଠଯୋଡ଼ିକୁ ପାଣି ଛଡ଼ାଯିବ। ଦ୍ୱିତୀୟ ସ୍ଥାନଟି ହେଉଛି କଟକର ଜୋବ୍ରା, ଯେଉଁଠି ପାଣିକୁ ନିୟନ୍ତ୍ରଣ କରାଯାଇ ମହାନଦୀରେ ଛଡ଼ାଯିବ। ଅର୍ଥାତ୍ ବର୍ତ୍ତମାନର ମୁଣ୍ଡଳିରେ ଯେହେତୁ ପାଣି ସ୍ତର ବଢ଼ିଛି, ତେଣୁ କାଠଯୋଡ଼ିରେ ମଧ୍ୟ ଜଳସ୍ତର ବଢ଼ିଛି ଏବଂ କାଠଯୋଡ଼ିରେ ଜଳସ୍ତର ବଢ଼ିଲେ ଦେବୀ, କନ୍ଦଳ, ବିଲୁଆଖାଇ ଏ ପ୍ରକାରର ନଦୀଗୁଡ଼ିକର ଜଳସ୍ତର ବଢ଼ିବାଟା ନିଶ୍ଚିତ। ଏବଂ ମହାନଦୀର ଜଳସ୍ତର ବଢ଼ିଲା ମାନେ ତଳ ମୁଣ୍ଡରେ ଆମେ ଯାହା ଦେଖିବା ତାହେଲେ ଚିତ୍ରୋତ୍ପଳା, ଲୁଣା, ପାଇକା ଏ ପ୍ରକାରର ବିରୂପା ଏସବୁ ନଦୀଗୁଡ଼ିକର ଜଳସ୍ତର ମଧ୍ୟ ବଢ଼ିବାଟା ନିଶ୍ଚିତ କଥା। ତେଣୁ ବର୍ତ୍ତମାନ ଜଳସମ୍ପଦ ବିଭାଗ ଉପରେ ନିର୍ଭର କରୁଛି ଯେ ନରାଜ ବ୍ୟାରେଜ ଏବଂ ଜୋବ୍ରା ବ୍ୟାରେଜ ଠାରେ କେଉଁ ଢଙ୍ଗରେ ବନ୍ୟାକୁ ପରିଚାଳନା କରାଯିବ। କାରଣ ବିଗତ ବର୍ଷମାନଙ୍କରେ ଆମେ ଦେଖିଛନ୍ତି ଏଇ
ସୂଚନା ଦିଅନ୍ତୁ, ଗତକାଲି ଆମେ ସେ ନିକଟକୁ ଯାଇଥିଲୁ, ଅନ୍ୟ କୌଣସି ଏକ କାର୍ଯ୍ୟରେ ସୁଟିଂ ପାଇଁ ଯାଇଥିଲୁ। ସେଠି ଗୋଟିଏ ସୂଚନା ସେ ଲୋକମାନେ ଦେଉଥିଲେ, ମୁଣ୍ଡଳି ନିକଟରେ ସେଠି ଗୋଟେ ମାର୍କ ରହିଛି ଯେ କେତେ ଫୁଟ ପାଣି ବର୍ତ୍ତମାନ ମହାନଦୀରେ ପ୍ରବାହିତ ହେଉଛି। କାଲି ପର୍ଯ୍ୟନ୍ତ 94ରୁ 95 ଫୁଟ ପାଣି ଥିଲା, ସେ ଯେଉଁ ହଳଦିଆ ମାର୍କିଂ ଥିଲା ଗୋଟେ ଉପରେ ପାହାଚ ଭଳିଆ। ବର୍ତ୍ତମାନ କେତେ ସ୍ଥିତି, କେତେ ବଢ଼ିଛି?
ମାତ୍ର 1 ଫୁଟ, 96 ପର୍ଯ୍ୟନ୍ତ ବର୍ତ୍ତମାନ ପହଞ୍ଚିଛି। କାରଣ ମହାନଦୀ ଏଇ ନିର୍ଦ୍ଦିଷ୍ଟ ସ୍ଥାନରେ ପ୍ରାୟ 2700ରୁ 2800 ମିଟର ପର୍ଯ୍ୟନ୍ତ ଚଉଡ଼ା ଏବଂ ଏଠାରେ 1 ଫୁଟ ଜଳସ୍ତର ବଢ଼ିବାର ଅର୍ଥ ହେଉଛି ଯେ ବ୍ୟାପକ ମାତ୍ରାରେ ଜଳ ବଢ଼ୁଛି। କିନ୍ତୁ ଏଠାରେ ଯେତେବେଳେ ଘନଫୁଟ ଆକାରରେ କାଉଣ୍ଟ କରାଯାଉଛି, ତାକୁ କୁହାଯାଉଛି 9,80,000, ଯାହାକି ସମ୍ପୂର୍ଣ୍ଣ ନିୟନ୍ତ୍ରଣ ଭିତରର କଥା। 12 ଲକ୍ଷ ପର୍ଯ୍ୟନ୍ତ ପାଣିକୁ ସମ୍ପୂର୍ଣ୍ଣ ରୂପେ ନିୟନ୍ତ୍ରଣରେ ରହିଛି ବୋଲି କୁହାଯାଇପାରିବ। ଏ ପ୍ରକାରର ସୂଚନା ହେଉଛି ଜଳସମ୍ପଦ ବିଭାଗର। 13 ଲକ୍ଷ ପର୍ଯ୍ୟନ୍ତ ମଧ୍ୟ ସେମାନେ ତାକୁ ସମ୍ପୂର୍ଣ୍ଣ ନିୟନ୍ତ୍ରଣ କରିପାରିବେ ବୋଲି ବିଭାଗ ତରଫରୁ କୁହାଯାଉଛି। କିନ୍ତୁ ଯଦି ଏଠାରେ ପ୍ରବାହିତ ଜଳରାଶି 14 ଲକ୍ଷ ବା 15 ଲକ୍ଷ ଅତିକ୍ରମ କରୁଛି, ତାହେଲେ ତାକୁ ମହାବନ୍ୟା ବୋଲି କୁହାଯିବ। କିନ୍ତୁ ଆଜିର ଦିନରେ ଯେଉଁ ପ୍ରକାରର ସବୁ ଟେକ୍ନୋଲୋଜି ରହିଛି ଏବଂ ଯାହା ଯାହା ଆମର ବୈଷୟିକ ଗୁଣବତ୍ତା ସବୁ ରହିଛି, ସେ ଦୃଷ୍ଟିରୁ ଦେଖିଲେ ବନ୍ୟା ନିୟନ୍ତ୍ରଣ କରିବାଟା ଗୋଟେ ବହୁତ ବଡ଼ କଥା ନୁହେଁ। ସେଥିଲାଗି ଜଳସମ୍ପଦ ବିଭାଗ ଉପରେ ଅପେକ୍ଷା ରହିଛି ଯେ ନରାଜ ବ୍ୟାରେଜ ଏବଂ ଜୋବ୍ରା ବ୍ୟାରେଜକୁ କେଉଁ ଢଙ୍ଗରେ ପରିଚାଳନା କରାଯାଉଛି। ମନୋଜ, ଆଉ ଗୋଟିଏ ସୂଚନା ଆମେ ଦେବା ଯେ ଆଉ 2 ଦିନ ପରେ ଆସୁଛି ପୂର୍ଣ୍ଣିମା, ଯେଉଁ ସମୟରେ ସମୁଦ୍ର ଜୁଆରିଆ ରହିବ। ତା ପୂର୍ବରୁ ଯଦି ଅଧିକରୁ ଅଧିକ ପାଣି ସମୁଦ୍ରକୁ ଡ୍ରେନ୍ ହେଇଯାଉଛି, ତାହେଲେ ହୁଏତ ଆଗକୁ ସେମିତି ବିଶେଷ କିଛି ସମସ୍ୟା ରହିବ ନାହିଁ। କିନ୍ତୁ ଯଦି ସମୟକ୍ରମେ ମହାନଦୀର ଜଳସ୍ତର ବଢ଼ିବ ଏବଂ ପୂର୍ଣ୍ଣିମାର ନିକଟବର୍ତ୍ତୀ ସମୟରେ ଯଦି ଜଳସ୍ତର ଆହୁରି ଅଧିକ ହେବ, ତାହେଲେ ଆଗକୁ ହୁଏତ ଗୋଟେ ବଡ଼ ବନ୍ୟାର ସମ୍ଭାବନା ରହୁଛି। ମନୋଜ।
ବିଲକୁଲ, ଦେବୀ ପ୍ରସାଦ ମହାନ୍ତି ସିଧାସଳଖ ଆମ ପ୍ରତିନିଧି ମୁଣ୍ଡଳି ନିକଟରୁ ଅଧିକ ସୂଚନା ଦେଉଛନ୍ତି ଏବଂ ତାଙ୍କ ପଛପଟେ ଆପଣ ଦେଖିପାରୁଥିବେ ସେ ଦୃଶ୍ୟକୁ କେତେ ଭୟଙ୍କର ରହିଛି। ଧୀରେ ଧୀରେ ପାଣିର ସ୍ରୋତ ବଢ଼ୁଛି, ଜଳସ୍ତର ମଧ୍ୟ ବଢ଼ି ବଢ଼ି ଚାଲିଛି, ସ୍ଥିତି ଧୀରେ ଧୀରେ ଆଗକୁ ବିଗୁଡ଼ୁଛି। ଦେବୀ, ଆଉ ଗୋଟେ ସୂଚନା ଦେଇଦିଅନ୍ତୁ, ଗତକାଲି ଦେଖିଥିଲୁ ଆମେ ଯେ କିଛି ଗେଟ୍ ବନ୍ଦ ଥିଲା, ପ୍ରାୟ ସମସ୍ତ ଗେଟ୍ ଖୋଲି ନଥିଲା, ସବୁ କିଛି ଖୋଲିଛି କି ସେଠି?
ଦେଖନ୍ତୁ ମନୋଜ, ଆମେ ପୁଣି ଥରେ ସ୍ପଷ୍ଟ କରୁଛନ୍ତି, ମୁଣ୍ଡଳି ଗୋଟେ ବ୍ରିଜ, ବ୍ୟାରେଜ ନୁହେଁ। ମୋ ପଛପଟେ ଯେଉଁ 10ଟି ଗେଟ୍ ଦେଖୁଛନ୍ତି, ଏ 10ଟି ଗେଟ୍ ପୁରୀ କେନାଲ ପାଇଁ ଉଦ୍ଦିଷ୍ଟ। ଯେହେତୁ ଏଠାରୁ ପୁରୀ କେନାଲ ବାହାରିଛି, ତେଣୁ ପୁରୀ କେନାଲ ଲାଗି ପାଣିକୁ ସଂରକ୍ଷିତ କରାଯାଇ ସେଇଠାରୁ ପୁରୀ କେନାଲକୁ ଛାଡ଼ିବା ଲାଗି କେବଳ 10ଟି ଗେଟ୍ର ଯେଉଁ ବ୍ୟବସ୍ଥା ରହିଛି। ତା ବ୍ୟତୀତ ଇଏ ହେଉଛି ସମ୍ପୂର୍ଣ୍ଣ ରୂପେ ଗୋଟେ ବ୍ରିଜ। ତେଣୁ ଏଠାରେ ବନ୍ୟା ଜଳ ନିୟନ୍ତ୍ରଣ କରାଯିବାର କୌଣସି ପ୍ରକାରର ସାଧନ ନାହିଁ। ବରଂ ଏଇଠାରୁ 2 କିଲୋମିଟର ଆଗରେ ପ୍ରଥମେ ଆସୁଛି ନରାଜ ବ୍ୟାରେଜ, ଯେଉଁଠାରୁ ବାହାରୁଛି କାଠଯୋଡ଼ି ନଦୀ। ସେଠାରେ ପ୍ରଥମେ ବନ୍ୟା ଜଳ ନିୟନ୍ତ୍ରଣ କରାଯିବ ଯେ କେତେ ପରିମାଣର ବନ୍ୟା ଜଳକୁ କାଠଯୋଡ଼ିରେ ନିଷ୍କାସିତ କରାଯିବ, ଅବଶିଷ୍ଟ କେତେ ଯିବ ମହାନଦୀରେ। ଏବଂ ତାଠାରୁ ପ୍ରାୟ ଆହୁରି 7ରୁ 8 କିଲୋମିଟର ଆଗକୁ ଗଲେ ଆସୁଛି ଜୋବ୍ରା ବ୍ୟାରେଜ। ଜୋବ୍ରା ବ୍ୟାରେଜ ଠାରେ ଦ୍ୱିତୀୟ ପର୍ଯ୍ୟାୟରେ ବନ୍ୟା ଜଳକୁ ନିୟନ୍ତ୍ରଣ କରାଯିବ, ଅର୍ଥାତ୍ ମହାନଦୀରେ କେତେ ପରିମାଣର ବନ୍ୟା ଜଳକୁ ଛଡ଼ାଯିବ।